ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାରମ୍ ପୀତବସନମନୁଗତ ମୁନିମନୁଜ ସୁରାସୁର ବର ପରିବାରମ୍। ବିଶଦ କଦମ୍ବ ତଳେ ମିଳିତಂ କଳିକଳସ ଭୟଂ ଶମୟନ୍ତମ୍। ମମାପି କିମପି ତରଙ୍ଗଦନଙ୍ଗଦୃଶା ମନସା ରମୟନ୍ତମ୍। ଶ୍ରୀଜୟଦେବ ଭଣିତ ମତି ସୁନ୍ଦର ମଦନ ମଧୁରିପୁରୂପମ୍ ହରିଚରଣ ସ୍ମରଣಂ ପ୍ରତି ସମ୍ପ୍ରତି ପୁଣ୍ୟବତାମନୁପୁରମ୍। ସେହି ଶ୍ରୀକୃଷ୍ଣଙ୍କ କର୍ଣ୍ଣରେ ମଣିର ମକରାକୃତି କୁଣ୍ଡଳ ଦୁଇଟି ଶୋଭା ପାଉଥିବ, ଯେଉଁଥିପାଇଁ କି ତାଙ୍କର ଗଣ୍ଡଯୁଗଳ ମଣିମୟ ତେଜରେ ଉଦ୍ଭାସିତ ହେଉଥିବ। ପୀତାମ୍ବରଧାରୀ ଯେଉଁ କୃଷ୍ଣ, ଯାହାଙ୍କର ପରିଜନ ଭାବରେ ନାରଦାଦି ମୁନି, ଭୀଷ୍ମ ଆଦି ମହାମାନବ, ଇନ୍ଦ୍ରାଦି ଦେବବୃନ୍ଦ ଓ ପ୍ରହ୍ଲାଦ ଆଦି ଅସୁରମାନେ ରହିଛନ୍ତି, ତାଙ୍କୁ ହିଁ ପାଇବା ପାଇଁ ମନ ଉନ୍ମତ୍ତ ହେଉଛି। ତାଙ୍କ ବିରହ ସହ୍ୟ କରି ହେଉନାହିଁ। ପ୍ରଳୟ କାଳରେ କଳୁଷିତ ମୋର ମନକୁ ଶାନ୍ତ କରିବା ପାଇଁ କଦମ୍ବ ବୃକ୍ଷ ମୂଳରେ ଉପସ୍ଥିତ ଅଥବା କଳିଯୁଗର ପାପରାଶିରେ କଳୁଷିତ ହୃଦୟଯୁକ୍ତ ଲୋକମାନଙ୍କର ମନକୁ ନିର୍ମଳ କରିବା ପାଇଁ ସେହି କଦମ୍ବ ମୂଳରେ ଶ୍ରୀକୃଷ୍ଣ ଉଭା ହୋଇଛନ୍ତି। ଆଉ ମୋ ଆଡ଼କୁ ତରଙ୍ଗାୟିତ ଦୃଷ୍ଟିରେ କାମରୂପୀ କଟାକ୍ଷ ପକାଉଛନ୍ତି। ମନ ମନ୍ଦିରରେ ମୋ ସହିତ କ୍ରୀଡ଼ା କରୁଥିବାରୁ ଏକାନ୍ତରେ ମୁଁ ସେହି ନାଗରବରଙ୍କୁ ପାଇବା ପାଇଁ ଇଚ୍ଛା ପୋଷଣ କରୁଛନ୍ତି। କବି ଜୟଦେବ ମୋହନ ସୁନ୍ଦର ଶ୍ରୀକୃଷ୍ଣଙ୍କର ରୂପ ବର୍ଣ୍ଣନା କରିଛନ୍ତି। କଳିକାଳରେ ପୁଣ୍ୟବାନ ଭାଗ୍ୟଶାଳୀ ବ୍ୟକ୍ତି ହିଁ ତାଙ୍କର ନାମ ଗୁଣ ସ୍ମରଣ କୀର୍ତ୍ତନରେ ଅଧିକ ବ୍ରତୀ ହୁଅନ୍ତି। ମୋହନ ସୁନ୍ଦରଙ୍କର ରୂପ ବର୍ଣ୍ଣନା ସାଧାରଣ ଜନତା ଓ ଯୋଗୀଜନ ଅନୁରୂପ ଫଳ ଲାଭ କରନ୍ତୁ, ଏହା ହିଁ ସେ କାମନା କରିଛନ୍ତି।